ଚିନ୍ତା କରିବା ଯେ ସୂର୍ଯ୍ୟ ରଶ୍ମିରେ ସବୁ ହେଇଯାଏ, କୁଆଡ଼େ ପାକକ୍ରିୟା ଖରାପ ହେଇଯାଏ, ସେଥିପାଇଁ ସୂର୍ଯ୍ୟ ରଶ୍ମି ନଥିଲେ ଆମେ ପାକ କରିବୁନି। ଚନ୍ଦ୍ରଗ୍ରହଣରେ କେମିତି ହେଲା, କ'ଣ କ'ଣ ବୁଝେଇବେ? ଯେଉଁମାନେ କହୁଛନ୍ତି ସେମାନେ କ'ଣ ବୋଲି କହିବେ? ଆମେ ଆଉ ଖାଉ ବା ନ ଖାଉ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ତମ ପାଖରେ ଯୁକ୍ତି କିଛି ଅଛି କି? ଏବେ ଲୋକ ପଚାରିବେ, ଯେଉଁଠି ସୂର୍ଯ୍ୟଗ୍ରହଣରେ ଖାଲି ଏ ସୂର୍ଯ୍ୟ ପରାଗରେ ରଶ୍ମିଟା ଆସେନି, ପାଚନ କ୍ରିୟା ହୁଏନି, ସବୁ ବୈଜ୍ଞାନିକ ଦେଇଦେଲେ, ନାସାଠୁ କହିକିରି କେତେ ପଣ୍ଡିତ, ଆମ ସମାଜସେବୀ ବି କହିଦେଲେ। ସେଥିରୁ କିଛି ଜଣ ଅଛନ୍ତି, ହଁ, ବହୁତ ସମାଜ ସେବା କରୁଛନ୍ତି, ସେ କହିଲେ ଏମିତି ହେଉଥିବ। ଯଦି ସେଇଟା ସତ, ମୋତେ ଖାଲି ଟିକେ ବୁଝେଇ ଦିଅ, ଚନ୍ଦ୍ରଗ୍ରହଣରେ କେଉଁ ରଶ୍ମିଟା ଆସେ? ଡାଇରେକ୍ଟ ସୂର୍ଯ୍ୟ ରଶ୍ମିଟା ଆସେ, ଆମେ ପୋଡ଼ିଯାଉ ଶୀତରେ, ସେଇଟା କେମିତି ହୁଏ? ରାତିରେ ଆମେ କେମିତି ଖାଉ? ରାତିରେ କେଉଁ ସୂର୍ଯ୍ୟଟା ବୁଲିଛି? କେଉଁ ସୂର୍ଯ୍ୟଟା ବୁଲିଛି? ପରାଗ ସମୟରେ କେତେବେଳେ ସେଇଟା ପୁଣି ଓଡ଼ିଶାକୁ ଦୃଶ୍ୟ ହେଇନି ଅଧା। ହଁ, ତାକୁ ନେଇକି ଏତେ ଯେଉଁ ହୋ ହୋ, ୟାର ଶ୍ରେୟଟା ମୁଁ କେବେ ହେଲେ ହେତୁବାଦୀଙ୍କୁ ଦେବିନି, ମୁଁ ଶ୍ରେୟ ଦେବି ସିଧାସଳଖ ମିଡ଼ିଆକୁ, ଆପଣମାନଙ୍କୁ। ଧନ୍ୟବାଦ, ନମସ୍କାର। ଆପଣମାନେ ଆମକୁ ଲୋକଲୋଚନକୁ ଆଣିଲେ। ଆମେ ଆମର ଖାଉଥିଲୁ, ଆମେ ଆମର ରାସ୍ତାରେ ସାଇଡ଼ରେ ଖାଉଥିଲୁ, ଆପଣମାନେ ମଧ୍ୟ ବରା, ପିଆଜି, ଗୁଲଗୁଲା ରାସ୍ତା କଡ଼ରେ ଖାଉଛନ୍ତି, କିନ୍ତୁ ତା ଫଟୋ କେହି ନେଉନାହାନ୍ତି। ଏ ମିଡ଼ିଆ ଆସିଲେ ଫଟୋ ନେଇଗଲେ, ଆମେ କ'ଣ କରିବୁ କହିଲେ? ତାହେଲେ ହିନ୍ଦୁ ଧର୍ମକୁ ଆଘାତ ଆସିଲା, ମିଡ଼ିଆକୁ ଧରି ଜେଲରେ ପୁରେଇ ଦିଅନ୍ତୁ।
ଏବେ କ'ଣ କରାଯିବ?
ମୁଁ କହିବି ସବୁ ମିଡ଼ିଆ ନା, ଦେଖନ୍ତୁ, ମୁଁ ଆଉ କ'ଣ କରିବି ଯେ ମୋତେ ଯେ ଜେଲରେ ପୁରେଇଥିବ ମୁଁ କିଛି କରିପାରିବିନି। ବ୍ରାହ୍ମଣ ଭାଇମାନେ କ'ଣ ଉଠିଛନ୍ତି ଯେ ଜେଲରେ ପୁରେଇଦେବେ? ଜେଲରେ ପୁରେଇ ଦେଲେ ତ ଜେଲରେ ଆଲାଉ କରିବେ କି ନ କରିବେ ମୁଁ ଜାଣିନି। ଯଦି ହେବ ଖାଇବୁ, ଖାଉଥିଲୁ, ଖାଇ ଆସିବୁ, ଲୋକମାନଙ୍କୁ କହିବୁ ଯେ ଆରେ ଭାଇ, ଏଥିରେ କିଛି ନାହିଁ, କଥାର କିଛି ମୂଲ୍ୟ ନାହିଁ, ତମର ଭୋକ ହେଉଛି ଖାଅ। ଇଏ ନୁହଁ ଯେ ଆମେ ପ୍ରତିବାଦ କରି, ଆମ ଭୋକ ନଥିଲା, ଆମେ ଗୋଟେ ମାନେ ସକାଳୁ ଉଠି ଭାତ ଖାଇ ପକେଇଲୁ, ବିରିୟାନୀ ଖାଇ ପକେଇଲୁ। 12ଟା ବେଳ, 12ଟାରୁ 4ଟା ଭିତରେ ଲୋକ ଆସିକି ଖାଇଛନ୍ତି, ସେତେବେଳେ ଖାଇବା ବେଳ, ଭୋକ ହେଉଥିଲା, ଖାଇଲେ। ତମେ ମନା କଲେ ଆମର ଶୁଣିବାର ନାହିଁ। ତ ଆମକୁ କହୁଛନ୍ତି ଭାଇମାନେ, ଆଜି ଟିକେ ବୁଝିଗଲେ, ସେମାନେ ଖାଇଲେ ଆମର କିଛି ପ୍ରତିବାଦ କରିବାର ନାହିଁ। ପ୍ରତିବାଦ କରିବାର ନାହିଁ ତ ଉତ୍ପାତ ହେଉଛ କାହିଁକି? ଆଉ ମିଡ଼ିଆକୁ ତମେ ମନା କରୁନ, ଏ ସେମାନେ ଯେତେବେଳେ ଖାଉଛନ୍ତି ତାକୁ ଫଟୋ ଉଠାନେ। ଯାହାକୁ ଧରିବା କଥା ଧରୁନାହାନ୍ତି, ତମକୁ ଆକ୍ଚୁଆଲି ଧରିବା କଥା ସିଧାସଳଖ। ମିଡ଼ିଆକୁ, ମିଡ଼ିଆ ନାଁରେ ଏଫଆଇଆର୍ ଦିଅ, ମିଡ଼ିଆକୁ ବନ୍ଦ କର ସବୁଆଡ଼େ। କାହିଁକି? ତାହେଲେ ତୁମେ ଯେଉଁ ଭାଣ୍ଡାମି ଚଲେଇଛ ଲୋକ ଆଖି ବୁଜା ମାନିବେ। ମିଡ଼ିଆ ଏଇନେ ଏକ୍ସପୋଜ କରିଦେଲା।
ସାର୍, କଥା ହେଉଛି ସୂର୍ଯ୍ୟପରାଗରେ ଆପଣଙ୍କ ବିରିୟାନୀର ଯୋଉ ମାଡ଼ଟା ତ ବହୁତ ହାଲା କଲା।
ମୁଁ ଟିକେ କହିଦିଏ ଏଥିରେ, ମୁଁ ଟିକେ କହିଦିଏ, ମାନେ ସୋଶାଲ ମିଡ଼ିଆରେ କୁଆଡ଼େ ଦେଖାଉଛି ପ୍ରତାପ ରଥ ତା ପ୍ଲେଟ୍ରେ ଚିକେନ୍ ରଖିକି ଖାଉଛି। ମୁଁ ଜୀବନରେ ଚିକେନ୍ ଛୁଇଁ ନାହିଁ, ଖାଇବି ନାହିଁ। ସେ ସୂର୍ଯ୍ୟ ପରାଗ ହଉ ନ ହଉ ମୋର ଖାଇବାର ନାହିଁ, କାହିଁକିନା ମୋତେ ଗନ୍ଧ ଲାଗେ, ମୋ ଦେହ ମୁଣ୍ଡ କ'ଣ ହେଇଯାଏ। ମୁଁ ଆଇଁଷ ଜୀବନରେ ଖାଇନାହିଁ, ତେଣୁ ଆଇଁଷ ଖାଇବାର ନାହିଁ। କିନ୍ତୁ ଭାଇମାନେ ଅଛନ୍ତି, ଆପଣମାନେ ମଧ୍ୟ ଅଛନ୍ତି, ଆପଣ ଚିକେନ୍ ବିରିୟାନୀ ଆପଣଙ୍କୁ ଭଲ ଲାଗେ, ତେଣୁ ସେଇଟା କରାହେଇଥିଲା ଯେ ଯେଉଁମାନେ ଯାହାଙ୍କୁ ଯେଉଁଟା ଭଲ ଲାଗୁଛି ଖାଆନ୍ତୁ। ଏଭଳି ଅବାନ୍ତର, ଅବୈଜ୍ଞାନିକ ଏବଂ ଅମୂଳକ କୌଣସି ପ୍ରକାର ନିଷେଧାଦେଶକୁ ମାନନ୍ତୁ ନାହିଁ।
ତାହେଲେ ସୂର୍ଯ୍ୟପରାଗ ତ କଥା ଟପିକ୍ ତ ଗଲା, ଏବେ ଚନ୍ଦ୍ରଗ୍ରହଣକୁ ନେଇକି ଆପଣଙ୍କର କ'ଣ ପ୍ଲାନିଂ ରହିଛି?
ଚନ୍ଦ୍ରଗ୍ରହଣ ତ ଖାଆନ୍ତି, ଖାଇବେ, ଧୁମ୍ ଖାଇବେ, ସେଥିରେ କ'ଣ ଅଛି ଅସୁବିଧା?
ଆପଣ କ'ଣ କ'ଣ କରିବେ?
ମୁଁ 16 ବର୍ଷ ବେଳଠୁ, 16 ବର୍ଷ ଆଗରୁ କହି ରଖେ, ମୁଁ ଗୋଟେ ବ୍ରାହ୍ମଣ ପରିବାର ଯେହେତୁ ଜନ୍ମ, ଆଉ ବ୍ରତ ବି ହେଇଛି, ପଇତା ପକେଇଛି, ଧୁମ୍ କାନରେ ଗୁଡ଼େଇକିରି ପରିଷ୍କାର କରିଛି। ବ୍ରାହ୍ମଣ ତ ମାନେ ସେଇଆ ହିଁ ବୁଝି, କାହିଁକିନା ଆଉ କିଛି ନାହିଁ। ଚାକିରି ବାକିରି ଯିଏ କଲା ତାର ଆଉ କିଛି କରିବାର ନଥାଏ। ସେ ଯିଏ ପୂଜା ପାଠ କରିକି ସିନା ହେଉଛି ନା, ଆମେ ପାଠ ପଢ଼ିଲେ କ'ଣଟେ କରିବୁ? ଆମେ ଜାଣିଛୁ ବ୍ରାହ୍ମଣମାନେ କାନରେ ପଇତା ଦେଇକି ପରିଷ୍କାର କରନ୍ତି, ଏଇଟା ତାଙ୍କୁ ବ୍ରାହ୍ମଣ କୁହାଯାଏ। ତାପରେ ରିଅଲାଇଜ୍ କଲେ, ଆରେ ଏଇଟା ମାନେଟା କ'ଣ? ଦେହଟା ଅପବିତ୍ର ହେଇଯାଉଛି, କାନଟା କେମିତି ପବିତ୍ର ହେଇଯାଉଛି? ଏଇଟା ପଚାରୁ ପଚାରୁ ବିଭିନ୍ନ କଥାରେ ଆସିଲା ଯେ ଯେଉଁ କଥା ଗୁଡ଼ାକ ମହାପୁରୁଷମାନେ କହିଯାଇଛନ୍ତି ବୋଲି ଆମେ ମାନିବାକୁ ବାଧ୍ୟ, ତାର କୌଣସି ଯଥାର୍ଥତା ନାହିଁ। ଆମେ 21st century Indian ହିସାବରେ ଆଧୁନିକ ଚିନ୍ତାଧାରା, ବୈଜ୍ଞାନିକ ଚିନ୍ତାଧାରାକୁ ନେଇକରି ଆଗେଇବାକୁ ପଡ଼ିବ। ଆମ ମୁଣ୍ଡ ଉପରେ ଚାଇନା ବସିକିରି ନାଟକ କରୁଛି, ଆମ ସାଇଡ଼ରେ ପାକିସ୍ତାନ ବସିକି ନାଟକ କରୁଛି। ଆମକୁ ବୈଜ୍ଞାନିକ ଚିନ୍ତାଧାରା ନେଇକି ତାଙ୍କ ସହିତ ଲଢ଼ିବାକୁ ପଡ଼ିବ। ଆମକୁ ଆଧ୍ୟାତ୍ମିକ ନେଇକରି ସେ ଗୁରୁମାନଙ୍କୁ ବସେଇ ଦେଲେ ସେଠି ବର୍ଡ଼ରରେ ସେମାନେ ରକ୍ଷା ପାଇବେ।
ଚନ୍ଦ୍ରଗ୍ରହଣ ପାଇଁ ପ୍ଲାନ୍ କ'ଣ ଆପଣଙ୍କର?
ଆପଣମାନେ ପଇସା ଦେଲେ ବିରିୟାନୀ ଖାଇବୁ।
ତଥାପି ସାର୍, ଆପଣ କ'ଣ ଭାବିଥିବେ? ଏକୁ ତ
ଶୁଣନ୍ତୁ, ଏଇଟା ଜୋରଦାର ପ୍ଲାନ୍ ନଥିଲା। ଆପଣ ଯଦି ମୋ ଫେସବୁକ୍ ଲେଖା ଦେଖିବେ, ମୁଁ ଲେଖିଛି ଏ ଟୋକନ୍ Protest, token protest.
ଚନ୍ଦ୍ରଗ୍ରହଣକୁ ନେଇ ବି ତ ଅନେକ ଗୁଡ଼ିଏ ଅନ୍ଧବିଶ୍ୱାସ ଥାଇପାରେ।
ଅଛି। ଦେଖନ୍ତୁ, ସବୁ ଜାଗାରେ ଡାହାଣୀ ଚିରୁଗୁଣି ୟା ବିରୁଦ୍ଧରେ ଆପଣମାନେ ଡାକୁଛନ୍ତି, ଆମେ କହୁଛୁ ଲୋକ ଅତ୍ୟାଚାରିତ ହେଉଛନ୍ତି, ତା ବିରୁଦ୍ଧରେ ଖାଲି କହିବୁ ଏଇଟା ଅତ୍ୟାଚାରିତ ହେଉଛନ୍ତି, ଏଠି ବି ଲୋକ ପୀଡ଼ିତ ହେଉଛନ୍ତି, ଲୋକ ଖାଇବାକୁ ପାରୁନାହାନ୍ତି, ବାହାରେ ଆସିଛନ୍ତି, ସେମାନେ କ'ଣ କରିବେ? ତମର ସୂର୍ଯ୍ୟପରାଗ ହେଇଗଲା, ଅର୍ଡ଼ର ହେଇଗଲା, ସେ ଦୋକାନ ବନ୍ଦ, ସେମାନେ କ'ଣ କରିବେ? ସେ କ'ଣଟେ ଖାଇବେ? କିଛି ତ ନାହିଁ ନା। ତେଣୁ ସେ ଜାଗାରେ ଆମେ ଯେଉଁଠି ଲୋକ ବିରୋଧୀ ପରମ୍ପରା ରହିବ ଆମେ ତାକୁ ବିରୋଧ କରିବୁ।
ମାନେ ମୋର କହିବା କଥା ସ୍ପେସିଫିକାଲି ଚନ୍ଦ୍ରଗ୍ରହଣ
ସେଇଟା କେବେ?
ସେଟା ପୂର୍ଣ୍ଣିମାରେ ପଡ଼ିବ।
ଏଇ ପୂର୍ଣ୍ଣିମାରେ? ଓହୋ, ତାହେଲେ ଦେଖିବାକୁ ପଡ଼ିବ, ତାହେଲେ ପ୍ଲାନ୍ କରିବାକୁ ପଡ଼ିବ।
କ'ଣ କରିବେ?
ସେଇ ଖାଇବା ଆଉ କ'ଣଟେ।
ମାନେ
ଚିକେନ ନ ଦେଇପାରେ ନା, ପଇସା ନାହିଁ।
ଗୋଟେ କ'ଣ ଅନ୍ଧବିଶ୍ୱାସ ବି ଅଛି ଚନ୍ଦ୍ରଗ୍ରହଣକୁ ନେଇକି ବି ଗୋଟେ ଅନ୍ଧବିଶ୍ୱାସ?
ଯଦି ପାକତ୍ୟାଗ ବୋଲି ଥିବ ତାହେଲେ ଚ୍ୟାଲେଞ୍ଜ କରିବୁ, ଯଦି ଥିବ, ମୁଁ ଜାଣିନି। ସୂର୍ଯ୍ୟ ବାଜେ କାହିଁକିନା ଏମିତି ହେଇଯିବ ସେମିତି ହେଇଯିବ, ସୂର୍ଯ୍ୟରୁ ବହୁତ କ'ଣ ଅଲଗା ରଶ୍ମି ବାହାରେ। ସୂର୍ଯ୍ୟ ଜାଣିଛି ତ ଜ୍ୟୋତିଷମାନଙ୍କୁ, ସେମାନେ ଯେହେତୁ ମନା କରିଛନ୍ତି, ସୂର୍ଯ୍ୟ ଗୋଟେ ଏକ୍ସଟ୍ରା ରଶ୍ମି ଛାଡ଼ିଦିଏ। ସବୁ ତ ଆମର ଅଛି, ଆଉ ମହାପୁରୁଷମାନେ କହିଛନ୍ତି। ଆଉ ସୂର୍ଯ୍ୟର ଯେଉଁ ରଶ୍ମି ବାହାରୁଥିଲା ସେଇଟା ବାହାରୁଛି, ସେ କିଛି ବଦଳୁନି, ସେଇଟାରେ ବଦଳୁନି। ଆମେ ଛାଇରେ ଆଖିରେ ଟିକେ ଯେହେତୁ ଲାଇଟ୍ଟା କମ୍ ହେଇଯାଏ, ତାହେଲେ ଖାଲି ଆଖିରେ ଦେଖିଲେ ଆଖିଟା ଡ୍ୟାମେଜ୍ ହେଇଯିବ, ସେଇଥିପାଇଁ ମନା କରାଯାଏ, ଆଉ କିଛି ନାହିଁ।
ଆପଣ କ'ଣ ଶୁଣିଛନ୍ତି ଚନ୍ଦ୍ରଗ୍ରହଣକୁ ନେଇ ଏଭଳି କୌଣସି ଅନ୍ଧବିଶ୍ୱାସ?
ମୁଁ ଶୁଣିନି। ମୁଁ ଶୁଣିନି। ଯଦି ଥିବ କିନ୍ତୁ ତାକୁ ବି ବିରୋଧ କରିବୁ, ଯଦି ଥିବ ବିରୋଧ କରିବୁ।
କୋଉ ପ୍ରକାରର ବିରୋଧଟା ହେବ?
ଏଇ ଖାଇକି ତ, ଆଉ କ'ଣ, ଖାଇକିରି ମନ ଖୁସିରେ। ଆପଣମାନେ କଭର କଲେ ଲୋକେ ଦୁଃଖୀ ହେବେ।
ୟା ଦ୍ୱାରା ଆପଣ କ'ଣ ଜଷ୍ଟିଫାଏ କରିବା ପାଇଁ ଚାହାନ୍ତି? ଏଇ ଯୋଉ
ଯାହା ଦେଖେଇବାକୁ ଚାହୁଁଛୁ ଯେ ଅବୈଜ୍ଞାନିକ ଚିନ୍ତାଧାରାକୁ ଆକ୍ସେପ୍ଟ କରନ୍ତୁ।